ଦୁଇଦିନିଆ ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣରେ ମୋଦି ସାଉଦି ଆରବ ଯାଇ ଜେଦାହରେ ପହଞ୍ଚିବେ। ତେବେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ସାଉଦି ଆରବ ଓ ପ୍ରଥମ ଜେଦାହ ଗସ୍ତ। ତେବେ ପୂର୍ବରୁ 2016 ଏବଂ 2019ରେ ମୋଦି ସାଉଦି ଆରବ ଗସ୍ତ କରିଥିଲେ। ଗସ୍ତ ପୂର୍ବରୁ ମୋଦି କହିଛନ୍ତି, ଭାରତ ସାଉଦି ଆରବର ସହଭାଗିତାର ସୀମାହୀନ ସୁଯୋଗ ରହିଛି। ଅସ୍ଥିରତାପୂର୍ଣ୍ଣ ବିଶ୍ୱ ମଧ୍ୟରେ ସ୍ଥିରତାର ସ୍ତମ୍ଭ ଭାବରେ ଆମ ସମ୍ପର୍କ ସୁଦୃଢ଼ ରହିଛି ବୋଲି ମୋଦି କହିଛନ୍ତି। ଜେଦାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଓ ପ୍ରଧାନମନ୍ତ୍ରୀ ମୋଦି ଭାରତ ସାଉଦି ଆରବ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କାଉନସିଲ୍ ବୈଠକରେ ଯୋଗଦେବେ। ଏଥିରେ ଅନେକ ଏମ୍ଓୟୁ ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ମହାକାଶ, ଶକ୍ତି, ସ୍ୱାସ୍ଥ୍ୟ, ବିଜ୍ଞାନ, ସଂସ୍କୃତି ଓ ଆଧୁନିକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର ହୋଇପାରେ। ଅର୍ଥନୈତିକ ସମ୍ପର୍କ ସହିତ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ଏବଂ ଆଞ୍ଚଳିକ ରାଜନୈତିକ ଚ୍ୟାଲେଞ୍ଜ ପ୍ରସଙ୍ଗରେ ଉପରେ ଆଲୋଚନା କରିପାରନ୍ତି ଉଭୟ ନେତା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମୋଦିଙ୍କ ସାଉଦି ଆରବ ଗସ୍ତ ଅନେକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି କରୁଛି।
ଅନେକ ଦୃଷ୍ଟିରୁ ଏଇ ଗସ୍ତଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ମୋଦି ଆଗରୁ ଯାଇଛନ୍ତି, କିନ୍ତୁ ଦୀର୍ଘ 40 ବର୍ଷ ପରେ ଜଣେ ଭାରତର ପ୍ରଧାନମନ୍ତ୍ରୀ ଜେଦା ଯାଉଛନ୍ତି, ଯୋଉଟା ଗେଟ୍ ଟୁ ମକ୍କା। ଏବଂ ବହୁତ ପ୍ରାୟ 12ଟିରୁ ଉର୍ଦ୍ଧ୍ୱ ରାଜିନାମା ସାଉଦି ଆରବ ଭାରତ ସହିତ ଚୁକ୍ତି ସ୍ୱାକ୍ଷର ହବ ଏବଂ ଗ୍ରୀନ୍ ହାଇଡ୍ରୋଜେନ ଯୋଉଟା ନୂଆ କରିକି ସ୍ୱାକ୍ଷରିତ ହବ, ସେଇ କ୍ଷେତ୍ରରେ ଭାରତ ସାଉଦି ଆରବ ଏକ ନୂଆ ଦିଗ୍ଦର୍ଶନ ଦେବେ। ସମଗ୍ର ବିଶ୍ୱରେ ଏଇଟା ନୂଆ ପ୍ରକାରର ହବ। ତା ସହିତ ଡିଫେନ୍ସ କ୍ଷେତ୍ରରେ ଯାହା କହିଲେ, ପ୍ରତିରକ୍ଷା କ୍ଷେତ୍ରରେ, କାରିଗରୀ ବିଦ୍ୟା କ୍ଷେତ୍ରରେ, IT, information technology କ୍ଷେତ୍ରରେ, ଅନେକ କ୍ଷେତ୍ରରେ ନୂଆ ନୂଆ କ୍ଷେତ୍ରରେ ରାଜିନାମା ହବ। ଏବଂ ସବୁଠୁ ବଡ କଥା ହଉଛି ଯେ ସାଉଦି ଆରବ ଆମେରିକୀୟ ଡଲାର 100 ବିଲିୟନ ଆମେରିକା ଡଲାର ବର୍ତ୍ତମାନ ଭାରତରେ ନିବେଶ କରିବ। ଏଇଟା ଗୋଟେ ବଡ କଥା ହବ ଭାରତରେ ବୈଦେଶିକ ପୁଞ୍ଜି ନିବେଶ କ୍ଷେତ୍ରରେ। ତା ସହିତ ଯୋଉ ମକ୍କା ଯାଉଛନ୍ତି ହଜ ଯାତ୍ରୀ, ତାଙ୍କର ଯୋଉ କୋଟା ଭାରତବର୍ଷର ବଢିବ, ସେ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ସଲେମଙ୍କ ସହିତ ଏବଂ ରାଜାଙ୍କ ସହିତ କଥାବାର୍ତ୍ତା ହବ। ଯାହା ଯାହା ସମସ୍ୟା ଅଛି ତାକୁ ସେଠି ଦୂର କରାଯିବ। ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ହେଲା ଯେ ଏଥିରେ ବାଣିଜ୍ୟିକ କାରବାରର ଅଭିବୃଦ୍ଧି ଏବଂ ଷ୍ଟ୍ରାଟେଜିକ ମ୍ୟାନେଜମେଣ୍ଟ ପାର୍ଟନରସିପ ଯୋଉଟା ଥିଲା 2023ରୁ, ତାକୁ ଆହୁରି ପରିବ୍ୟାପ୍ତ କରାଯିବ। ତେଣୁ ଇଏ ମଧ୍ୟ ଭାରତ ପାଇଁ, ସାଉଦି ଆରବ ପାଇଁ, ଉଭୟ ରାଷ୍ଟ୍ର ପାଇଁ ସହାୟକ ହେବା ସହିତ ଗୋଟେ ଦ୍ୱିପାକ୍ଷିକ ବାଣିଜ୍ୟିକ ଏବଂ ଷ୍ଟ୍ରାଟେଜିକ ପାର୍ଟନରସିପ ଯାହାକୁ ଆମେ କହୁଛୁ, ଇଏ ସବୁ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ହବ ଏବଂ ଏଥିରେ ଭାରତ ସାଉଦି ଆରବ ଉଭୟ ଲାଭବାନ ହେବେ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯୋଉ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂଆ ଦିଗ ଗୁଡ଼ିକ ଉନ୍ମୋଚିତ ହବ, ଯୋଉ କଥା ଅଲରେଡି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏବଂ ସେକ୍ରେଟାରୀ ସୂଚନା ଦେଇଛନ୍ତି। ତେଣୁ ଷ୍ଟ୍ରାଟେଜିକ ପାର୍ଟନରସିପ କଥା ହଉ, ଡିଫେନ୍ସ କଥା ହଉ, ଟେକ୍ନୋଲୋଜି କଥା ହଉ, ଗ୍ରୀନ ହାଇଡ୍ରୋଜେନ କଥା ହଉ, ସାଉଦି ଆରବର ପୁଞ୍ଜି ନିବେଶ ଭାରତବର୍ଷରେ ହଉ, ହଜ ଯାତ୍ରୀଙ୍କ ସ୍ୱାର୍ଥ କଥା ହଉ, ଇଏ ସବୁ ଗୁଡ଼ିଏ ହବ। ଏବଂ ଆହୁରି 12ଟାରୁ ଅଧିକ ଯୋଉ ରାଜିନାମା ଅଛି, ତା ସହିତ ଲାଷ୍ଟ ଆୱାରରେ ସେମାନେ ଚେଷ୍ଟା କରୁଛନ୍ତି ଆଉ ନୂଆ ନୂଆ କ୍ଷେତ୍ରକୁ ଯୋଡ଼ିବା ପାଇଁ କଣ ରାଜିନାମା, ଦ୍ୱିପାକ୍ଷିକ ରାଜିନାମା ହେଇପାରିବ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନେକ ଦୃଷ୍ଟିରୁ ଭାରତ ପାଇଁ ଏବଂ ସାଉଦି ଆରବ ପାଇଁ ମଧ୍ୟ।
ବିଲକୁଲ, ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ଏବଂ ନୂତନ ସ୍ତମ୍ଭ ପ୍ରତିଷ୍ଠା କରିବେ ମୋଦି। ଆମେ ନିହାତି ଭାବରେ କହିପାରିବା, ସାଉଦି ଆରବ ସହିତ ଭାରତ ଏବଂ ସାଉଦି ଆରବର ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବ ଭବିଷ୍ୟତରେ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ମଧ୍ୟ କରୁଥିଲେ।